ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। କଙ୍କଡ଼ାହାଡ଼ ଥାନା ବିରାଶାଳ ସ୍ଥିତ ଏୟାର ଷ୍ଟ୍ରିପ୍ସରୁ ଉଡ଼ାଣ କରିଛି ଚାରି ପ୍ରଶିକ୍ଷଣ ବିମାନ, ଯେଉଁଥିରେ ସାମିଲ ରହିଛି 2 ସିଟ୍ ବିଶିଷ୍ଟ ଦୁଇଟି ଏବଂ 4 ସିଟ୍ ବିଶିଷ୍ଟ ଦୁଇଟି ବିମାନ। 21 ଜଣ ଛାତ୍ରଛାତ୍ରୀ ପାଇଲଟ ପ୍ରଶିକ୍ଷଣ ପାଇଁ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ 17 ଜଣ ଛାତ୍ର ଏବଂ 4 ଜଣ ଛାତ୍ରୀ ରହିଛନ୍ତି। ରାଜ୍ୟ ସରକାରଙ୍କ ପାଇଲଟ ପ୍ରଶିକ୍ଷଣ କେନ୍ଦ୍ର ଭାବରେ ପ୍ରାୟ 57 ଏକର ଜମିରେ ନିର୍ମାଣ କରାଯାଇଛି ବିରାଶାଳ ଏୟାର ଷ୍ଟ୍ରିପ୍ସ। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି 1200 ମିଟର ରନୱେରେ ଗଡ଼ିଥିଲା ତାଲିମ ପାଇଁ ଆସିଥିବା ଚାରୋଟି ପାଇଲଟ ପ୍ରଶିକ୍ଷଣ ବିମାନ। ଜିଆଇଟିଆଇର ଆଡମିନିଷ୍ଟ୍ରେଟିଭ୍ ଅଫିସର ସୀମାଞ୍ଚଳ ସାହୁଙ୍କ ନେତୃତ୍ୱରେ ପ୍ରଶିକ୍ଷଣ ଶିବିର ଚାଲିଛି। ଏ ପାଇଲଟ ପ୍ରଶିକ୍ଷଣ ଶିବିର 4 ଦିନ ଧରି ଚାଲିବ। ପାଇଲଟ ପ୍ରଶିକ୍ଷଣର ନିରାପତ୍ତାକୁ ଆଖିଆଗରେ ରଖି କାମାକ୍ଷାନଗର ଅଗ୍ନିଶମ ବାହିନୀ, କଙ୍କଡ଼ାହାଡ଼ ପୋଲିସ ଏବଂ ଆମ୍ବୁଲାନ୍ସ ନିୟୋଜିତ ହୋଇଛନ୍ତି। ଏଠାକାର ଜଳବାୟୁ ଭୁବନେଶ୍ୱର ଅପେକ୍ଷା ଅଧିକ ଉପଯୋଗୀ ଏବଂ ଏଠି ଅଧିକ ସମୟ ବିମାନ ଉଡ଼ାଣର ସୁବିଧା ମିଳୁଥିବା କହିଛନ୍ତି ଏହାର ଛାତ୍ରଛାତ୍ରୀ।
ତ ସେମାନେ ଏଇଠି ଏବେ ଫ୍ଲାଇଂଟା ଯେ ହେଉଛି, ସେଇଟା କମ୍ପାରେଟିଭଲି ଭଲ ହେଉଛି। ଆଉ what we are seeing, like every day ଯଦି 1.5 hour ବି ଫ୍ଲାଇଂ ହେଉଛି, ସେଇଟା ଆମକୁ ହେଲ୍ପ କରିବ ବେଶୀ ଶୀଘ୍ର CPL ସାରିବା ପାଇଁ। ଆଉ this is actually a course of 18 months, but because of the traffic we were always lagging behind. କିନ୍ତୁ ଏଇଥର ଆମେ ଦେଖୁଛୁ କି there is a big hope and we are getting fruitful results from this base.
ଆମେ ନା ଏଠି ଶିଖୁଛୁ, CPL କରୁଛୁ ଆମ କୋର୍ସଟା, ଯେଉଁଟାକି 200 ଆୱାର୍ସର ଫ୍ଲାଇଂ କମ୍ପ୍ଲିଟ୍ କରାର ଅଛି। ଆମର ବେସ୍ଟା ଯେହେତୁ ଭୁବନେଶ୍ୱର, ସେଠି ଅଲଗା କଣ୍ଟ୍ରୋଲ ଏୟାର ସ୍ପେସ୍ ତାକୁ କୁହାଯାଏ। ଆଉ ବାକି ଅଲଗା ଟ୍ରାଫିକ୍, ଯେଉଁଟାକି ଆମର ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଗୁଡ଼ା, ସେଗୁଡ଼ା ବି ଲ୍ୟାଣ୍ଡ କରୁଛି, ତ ତାଙ୍କୁ ପ୍ରାୟୋରିଟି ଦିଆଯାଏ, ଆମକୁ ଏତେ ମିଳେନି। ଏଠି ଯେହେତୁ ଏଇଟା ଅନକଣ୍ଟ୍ରୋଲ, ଆମକୁ ପ୍ରାୟୋରିଟି ମିଳୁଛି। ଆମର ଦିନରେ ବହୁତ ଫ୍ଲାଇଂ ହେଉଛି, ପ୍ରାକ୍ଟିସ୍ ବହୁତ ଭଲ ହେଉଛି।
ଏଇଠି ବର୍ତ୍ତମାନ ଆମେ 20 ଜଣ ନେଇକରି ଆସିଛୁ। 20 ଜଣ 4-5 ଦିନ ପାଇଁ ଏଠି ଟ୍ରେନିଂ କରାଇବେ। 20-25 ଘଣ୍ଟା ଦିନକୁ କରୁଛୁ, ସମଟାଇମ୍ସ 30 ଘଣ୍ଟା ବି ହେଇଯାଇପାରେ। ତାପରେ ଆମେ ପୁଣି ଯିବୁ, କାହିଁକିନା ଏଠି ଟେମ୍ପୋରାରୀ ଏକୋମୋଡେସନ୍ ହେଇଛି, ପରମାନେଣ୍ଟ ଏକୋମୋଡେସନ୍ ହେଇପାରିନି। ଆମେ ଖୋଜୁଛୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି in the process of giving us a better accommodation. ତାପରେ we will start our continuous training here.
Barabati ବିଜୟ ସହ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ପ୍ରଦର୍ଶନରେ ଭାରତ ଦିନିକିଆ ସିରିଜ୍ ବିଜୟୀ ହୋଇଛି। ଭାରତ ପାଇଁ ଶୁଭଙ୍କର ହୋଇଛି ବାରବାଟୀ ଷ୍ଟାଡିୟମ। ତେବେ ବାରବାଟୀକୁ ପ୍ରସ୍ତୁତ କରିବା ପଛରେ ରହିଛି ଅନେକଙ୍କ ଅବଦାନ। ଫୋନି ବାତ୍ୟାରେ ଭାଙ୍ଗିରୁଜି ଯାଇଥିଲା ବାରବାଟୀ ଷ୍ଟାଡିୟମ। ଫ୍ଲଡ୍ ଲାଇଟ୍ରୁ ଆରମ୍ଭ କରି 5 number gallery, press box, block tower ଏବଂ ଏକାଧିକ ଭିଆଇପି ଷ୍ଟାଣ୍ଡ କ୍ଷତିଗ୍ରସ୍ତ ହୋଇଥିଲା। ବାରବାଟୀରେ ମ୍ୟାଚ୍ ହେବ ବୋଲି ସ୍ଥିର ହେବା ପରେ ପଡ଼ିଆ ପ୍ରସ୍ତୁତି ପାଇଁ ମିଳିଥିଲା ମାତ୍ର 20 ଦିନ। ଅତି କମ୍ ସମୟ ମିଳିଥିଲେ ମଧ୍ୟ ପଡ଼ିଆକୁ ପ୍ରସ୍ତୁତି କରିବାରେ ସକ୍ଷମ ହୋଇଥିଲା ଓସିଏ। ଫ୍ଲଡ୍ ଲାଇଟ୍ରୁ ଆରମ୍ଭ କରି ପଡ଼ିଆ ଏବଂ ଗ୍ୟାଲେରୀ ପ୍ରସ୍ତୁତି କରାଯାଇଥିଲା। ନବନିର୍ବାଚିତ ସମ୍ପାଦକ ଏବଂ ଅନ୍ୟ ସଦସ୍ୟଙ୍କ ଉଦ୍ୟମରେ ବାରବାଟୀରେ ମ୍ୟାଚ୍ ସମ୍ଭବପର ହୋଇପାରିଥିଲା। ଖୁବ୍ କମ୍ ସମୟ ମଧ୍ୟରେ ମ୍ୟାଚ୍ ଆୟୋଜନ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ଓସିଏ ସମ୍ପାଦକ କହିଛନ୍ତି।
ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଏତେ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଖେଳଟିକୁ ଏନ୍ଜୟ କରିଥିଲେ ଏବଂ ଦେଖିବେ ଆପଣ ଗ୍ୟାଲେରୀ ସାରା ତାଙ୍କ ମୋବାଇଲ ଫୋନରେ ଲାଇଟ୍ ଜଲେଇକି ସେଲିବ୍ରେଟ୍ କରୁଥିଲେ। ବହୁତ ଏନକରେଜିଂ ଲାଗିଥିଲା ଯେ ଅର୍ଗାନାଇଜ ଯେଉଁମାନେ କରନ୍ତି ତ ସବୁ କ୍ଷେତ୍ରରେ ଦର୍ଶକଙ୍କ ସପୋର୍ଟଟା ନିହାତି ଦରକାର। ଆଉ ମୁଁ ତ ନିଶ୍ଚିତ ଆଶାବାଦୀ ଯେ ୟା ପୂର୍ବରୁ ମଧ୍ୟ ମୁଁ ଗାଙ୍ଗୁଲିଙ୍କ ସହିତ କଥାବାର୍ତ୍ତା ହେଇଛି ଯେ ଆମକୁ ଯେଉଁ ଟେଷ୍ଟ ମାନ୍ୟତା ଆମେ ହରେଇ ବସିଛୁ, କାରଣ ଯାହା ବି ଥାଉ, ମୁଁ ଭାବୁଛି ଯେ ଆମକୁ ଟେଷ୍ଟ ଭେନ୍ୟୁ ହେବ।
ପାରାଦୀପରେ ପିପିଏଲ୍ ପ୍ରୋଗ୍ରେସିଭ୍ କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନର ପ୍ରଥମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପିପିଏଲ୍ ଟାଉନସିପ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ପୂର୍ବତନ ସାଂସଦ ରୁଦ୍ର ପାଣି, ୟୁନିୟନ ସଭାପତି ତଥା ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ଯୁବନେତା ସମ୍ପଦ ସ୍ୱାଇଁ, ଠାକୁର ରଞ୍ଜିତ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପିପିଏଲ୍ ପରିସରରେ ଥିବା କ୍ୟାଣ୍ଟିନ୍ରେ ଖାଇବାକୁ ନେଇ ରେଗୁଲାର ୱାର୍କର୍ସ ଏବଂ କଣ୍ଟ୍ରାକ୍ଟ ୱାର୍କର୍ସମାନଙ୍କ ମଧ୍ୟରେ କରାଯାଉଥିବା ପାତର ଅନ୍ତର ଦୂର କରିବା ଏବଂ ମଜୁରୀ ପ୍ରଦାନରେ ହେଉଥିବା ପାତର ଅନ୍ତର ଦୂର କରିବା, ସମାନ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଭଳି 13 ଦଫା ଦାବି ରହିଛି। ପିପିଏଲ୍ କର୍ତ୍ତୃପକ୍ଷ ତୁରନ୍ତ ଦାବି ପୂରଣ ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି।
ଶ୍ରମିକମାନଙ୍କର ଆନ୍ଦୋଳନର ଦିଗ ରହିଛି ଏବଂ ଉପର ସ୍ତରରେ ଆମର କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଶ୍ରମ କମିଶନର ସବୁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏ ସମସ୍ତ କଥାକୁ ମଧ୍ୟ ଆମେ ନେବୁ।
ଏମାନଙ୍କ ସହିତ ବର୍ତ୍ତମାନ ଆଜି ମଧ୍ୟ ମୁଁ ଆଲୋଚନା କଲି। ଆଉ ବିଶେଷ କରି ବହୁତ ଯୁବକମାନେ ଶ୍ରମିକ ସଂଗଠନ ଭିତରେ ଅଛନ୍ତି। ତେଣୁ ମୁଁ ଭାବୁଛି ସେମାନେ ଠିକ୍ ଭାବରେ ନେତୃତ୍ୱ ଦେବେ।
ରାଉରକେଲାରେ ଅନୁଷ୍ଠିତ ହୋଇଥିଲା ପାରିପାର୍ଶ୍ୱିକ ଥଇଥାନ ବିକାଶ ଉପଦେଷ୍ଟା କମିଟି ବୈଠକ। ପାନପୋଷ ଆଇଟିଡିଏ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିଥିଲା। ଆର୍ଏସ୍ପି ବିସ୍ଥାପିତ ସମେତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ ଶୁଣାଣି ଦୀର୍ଘ 8 ଘଣ୍ଟା ଧରି ଆଲୋଚନା ହୋଇଥିଲା।
ଉତ୍ତରାଞ୍ଚଳ ଆରଡିସି ଟି ଆପଙ୍ଗାଉଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଦୀର୍ଘ ସମୟର ଆଲୋଚନା ପରେ କେତେ ଶୀଘ୍ର ବିସ୍ଥାପିତମାନଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ ସେ ନେଇ ନିଷ୍ପତ୍ତି ହୋଇଥିଲା। ଏହା ବ୍ୟତୀତ ଗେଟ୍ ସମ୍ମୁଖରେ ଶତାଧିକ ବିସ୍ଥାପିତ ପରିବାର ନାରାବାଜି କରିଥିଲେ। ଜମି ଫେରାଅ ନଚେତ୍ ଚାକିରି ଦିଅ ଜିଦ୍ରେ ଅଟଳ ଥିଲେ ବିସ୍ଥାପିତ, ଯେଉଁଥିରେ ଆରଡିସି, ଜିଲ୍ଲାପାଳ, ରାଉରକେଲା ଇଡିଏମ୍, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ରାଜଗାଙ୍ଗପୁର ବିଧାୟକ, ବୀରମିତ୍ରପୁର ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ମିଟିଂ ଚାଲିଛି, ଦୁଇଟା ସେକେଣ୍ଡ ଏଜେଣ୍ଡା ଉପରେ ଚାଲିଛି। ଆଉ ଆପଣଙ୍କର ପେରିଫେରି ଡେଭଲପମେଣ୍ଟରେ ଯେଉଁଟା କାମ ହେବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେବା ପାଇଁ ବୋଲିକିରି RDC ନିର୍ଦ୍ଦେଶ ଦେଇଛନ୍ତି, ପେରିଫେରି କାମଟା ତାଙ୍କର ଅନୁମତିରେ କରିବା ପାଇଁ।
ଏମ୍ପ୍ଲୟମେଣ୍ଟକୁ ସେମାନେ ମାସେ ଭିତରେ ଆମେ କନସିଡର କରିବୁ ବୋଲି କହିଛନ୍ତି, ମାନେ ପଜିଟିଭଲି ହେଇଯିବ ବୋଲି କହିଛନ୍ତି। ତାପରେ ଆମର ଯେଉଁ ରିକ୍ଲାମେସନ୍ କ୍ୟାମ୍ପ ଅଛି, ରିକ୍ଲାମେସନ୍ କ୍ୟାମ୍ପକୁ ସେମାନେ ଏବେ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ପଟ୍ଟା ସାଙ୍ଗରେ ତାଙ୍କର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଯେଉଁ ଅଛି, ସବୁ ଜିନିଷ କରିବା ପାଇଁ ସେ RSP ମାନିଛନ୍ତି।
ଆର୍ଏସ୍ପିରେ ବର୍ତ୍ତମାନ ତାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର କଥା କହୁଛନ୍ତି, ତାଙ୍କର ସେଲ୍ର ପଲିସି କଥା କହୁଛନ୍ତି, ସୁପ୍ରିମକୋର୍ଟ କଥା କହୁଛନ୍ତି ଏବଂ RDC ମଧ୍ୟ ଆମର ଚିଫ୍ ହେଇପାରିଲେ ମଧ୍ୟ କିନ୍ତୁ ତାପରେ ରାଜ୍ୟ ସରକାର ଅଛନ୍ତି। ତେଣୁ କିଛି ଆଶା ଆସିଛି, ସମୟ କହିବ, ବଟ୍ ଏଇ ଯେଉଁ ବୈଠକରେ ସବୁ କିଛି ସମାଧାନ ହେଇପାରିବ ନାହିଁ।
ଇନଷ୍ଟ୍ରକ୍ସନଟା RSP ବାଲାକୁ କୁହାହେଇଛି, ପ୍ରଥମେ ଆକ୍ସନ୍ ପ୍ଲାନ୍ ଜରିଆରେ ପ୍ରଥମେ ସେଲ୍ଫ ପ୍ରୋଜେକ୍ଟକୁ RPDSରେ ପେଶ କରାଯିବ, କଲେକ୍ଟର ପ୍ରଶାସନକୁ ମଧ୍ୟ ଆଡଭାନ୍ସ ଜଣାଯିବ। କନକରେନ୍ସ ପାଇଲା ପରେ ହିଁ ଆକ୍ଟିଭିଟିଜକୁ CSR ଅନ୍ତର୍ଗତ ଟେକଅପ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଶା ପରବର୍ତ୍ତୀ ଖବରକୁ। ଫେଲ୍ ମାରିଲା ଅପହରଣ। ନିଶା ଦେଇ କଲେଜ ଛାତ୍ରୀଙ୍କୁ ଅପହରଣ କରାଯାଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଗତ 19 ତାରିଖରେ କଟକ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଯାଜପୁର ଜିଲ୍ଲା ସାହସପୁର ଗାଁର କାଜଲ ଜେନା ନିଜ ଘରକୁ ଆସିବା ପାଇଁ କଲେଜ ଛକରୁ ଏକ ଅଟୋ ଯୋଗେ ଆସୁଥିଲେ। ତାଙ୍କ ସହିତ ଭଦ୍ରକ ଜିଲ୍ଲାର ଏବଂ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ 2 ଜଣ ଛାତ୍ରୀ ମଧ୍ୟ ବାଦାମବାଡ଼ି ଆସିଥିଲେ। ତେବେ ଅଧା ବାଟରେ ରାଣୀହାଟ କେନାଲ ପାଖରେ ଅଟୋ ଡ୍ରାଇଭର ଛାତ୍ରୀମାନଙ୍କ ଉପରେ ନିଶା ସ୍ପ୍ରେ କରିବା ପରେ ଏକ ଗାଡ଼ିରେ ଅପହରଣ କରି ନେଇଥିଲେ। ହେଲେ ବାଟରେ ପୋଲିସ ଚେକିଂ ଚାଲିଥିବାରୁ ଅପହରଣକାରୀମାନେ 3 ଜଣ ଛାତ୍ରୀଙ୍କୁ ଖଡ଼ଗପୁର ବାଟରେ ଛାଡ଼ି ଚାଲିଯାଇଥିଲେ। କିଛି ସମୟ ପରେ ଜଣେ ଛାତ୍ରୀଙ୍କ ହୋସ୍ ଆସିବାରୁ ରାସ୍ତାରେ ଯାଉଥିବା ଲୋକଙ୍କ ସହାୟତାରେ ନିକଟରେ ଥିବା ଖଡ଼ଗପୁର ଜିଆର୍ପି ସାହାଯ୍ୟରେ ନିଜ ଘରକୁ ଖବର ଦେଇଥିଲେ। ଘର ଲୋକମାନେ ଖଡ଼ଗପୁରଠାରେ ପହଞ୍ଚି 3 ଜଣ ଛାତ୍ରୀଙ୍କୁ ଉଦ୍ଧାର କରି ଘରକୁ ଆଣିଛନ୍ତି।
ଆଉ ଆମେ ଏଫଆଇଆର ଫେଫାର କିଛି କରିନାହୁଁ। ଝିଅ ସୁସ୍ଥ ହେଲା ପରେ ଏଫଆଇଆର କରିବୁ। ଆଉ ଏଇ ଯେଉଁ ପରିସ୍ଥିତି ହେଲାଣି, କେମିତି ଝିଅ ଛୁଆଙ୍କୁ ନେଇକି ଆମେ କଟକ ଭୁବନେଶ୍ୱରରେ ଛାଡ଼ିକି ପାଠ ପଢ଼େଇମୁ, କ'ଣ କରିମୁ କେମିତି? ଆମେ ତ ମାନେ ବହୁତ ଗ୍ରାମାଞ୍ଚଳ ଲୋକ, ଆମେ ଯାଇକି ଏଠି କେମିତି ପାଠ ପଢ଼େଇମୁ? ଏମିତି ଅବସ୍ଥା ହେଉଛି, ଏମିତି ତ କହୁଛନ୍ତି ହେଉଛି, କ'ଣ କରିମୁ ଆମେ, ସେଇ କଥା ଚିନ୍ତାରେ ପଡ଼ିଛୁ। ଆଉ।
ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ପି ବିଶ୍ୱନାଥଙ୍କୁ ବ୍ରହ୍ମପୁର ସାଂସଦ ଏବଂ ବିଧାୟକ ସମ୍ବର୍ଦ୍ଧିତ କରିଛନ୍ତି। ଗତ ଦିନରେ ବିଶ୍ୱନାଥଙ୍କ ଏକ ପ୍ରକଳ୍ପ ରଷିଆରେ ପ୍ରଦର୍ଶିତ ହୋଇଥିଲା। ଆଉ ଏହି ପ୍ରକଳ୍ପକୁ ଖୋଦ୍ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଶଂସା କରିଥିଲେ। ବିଜ୍ଞାନରେ ଗବେଷଣାକୁ ନେଇ ବିଶ୍ୱନାଥଙ୍କୁ ଉତ୍ସାହିତ କରିଥିଲେ ପୁଟିନ। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ବିଶ୍ୱନାଥଙ୍କୁ ପ୍ରଶଂସା କରିଥିଲେ। ବିଶ୍ୱନାଥଙ୍କ ଚିନ୍ତାଧାରା ଆମ ଜିଲ୍ଲା, ସହର ଏବଂ ରାଜ୍ୟ ପାଇଁ ବେଶ୍ ଉପଯୋଗୀ ସହ ଆମ ଅଞ୍ଚଳ ପାଇଁ ଗୌରବ ବୋଲି କହିଛନ୍ତି ସାଂସଦ ଏବଂ ବିଧାୟକ।
ମୁଁ ଯାହା ଦେଖୁଛି, ତାଙ୍କ ପାଖରେ ଯେତିକି ପଟେନ୍ସିଆଲିଟି ରହିଛି ଏବଂ ଯେତିକି ତାଙ୍କ ପାଖରେ ଜ୍ଞାନ ଅଛି, ନିଶ୍ଚିତ ଭାବରେ ଆଗକୁ ବହୁତ କିଛି ତାଙ୍କ ଦ୍ୱାରା ଜାତିର ସେବା ହେଇପାରିବ, ଲୋକଙ୍କର ସେବା ହେଇପାରିବ।
ବିଶେଷ ଭାବେ ମୁଁ ଅତ୍ୟନ୍ତ ଖୁସି ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି ଆଜି ବିଶ୍ୱନାଥକୁ ସମ୍ବର୍ଦ୍ଧିତ କରି। ଆଜି ଆମ ଅଞ୍ଚଳର ଗୋଟେ ପିଲା ଏବଂ ଆମର ଏଇ କେନ୍ଦ୍ରୀୟ ବିଦ୍ୟାଳୟର ଜଣେ ପିଲା, ଯିଏକି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ବିଭିନ୍ନ ଜାଗାରେ ପ୍ରଶଂସିତ ହେଲା ପରେ ବର୍ତ୍ତମାନ ଆମର ପୁଟିନଙ୍କ ଦ୍ୱାରା ଯେଉଁ ପ୍ରଶଂସିତ ହୋଇଛନ୍ତି, ତାହା ଆମ ପାଇଁ ଗୌରବର ବିଷୟ ଏବଂ ସିଏ ନିଶ୍ଚିତ ଭାବେ ଗୁଡ଼ାଏ ପ୍ରୋଜେକ୍ଟ କରିଛନ୍ତି।
ବ୍ରହ୍ମପୁର ନୀଳାଚଳ ନଗରରେ ବିଜେପିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। 2019ରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ଉଭା ହେବା ପରେ ସାଂଗଠନିକ ଶକ୍ତି ବଢ଼ାଇବା ପାଇଁ ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରସ୍ତୁତି କରାଯାଇଛି। ଜିଲ୍ଲାଗୁଡ଼ିକରେ ନୂତନ ସଭାପତିମାନେ ଦାୟିତ୍ୱ ନେଇଥିବା ବେଳେ ଆଉ କିଛି ଦିନ ମଧ୍ୟରେ ରାଜ୍ୟ ସଭାପତି ମଧ୍ୟ ଘୋଷିତ ହେବ। ଏଣୁ ଆଗାମୀ ଦିନରେ ରାଜ୍ୟରେ ଦଳର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏ ଅବସରରେ ପାରଳା ବିଧାୟକ କେ ନାରାୟଣ ରାଓ, ଘୁମସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏଠିକାର ପ୍ରଶାସନ ସାମ୍ନାରେ ଆଣିମା ବିଧାନସଭାରେ, ବିଧାନସଭା ବାହାରେ, ଏଇଟା ଆମ ଦାୟିତ୍ୱ। ଏବେ ଆମ ଦଳର ସଂଗଠନାତ୍ମକ ପର୍ବ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମାପ୍ତ ହେଇଛି। ରାଜ୍ୟ ସ୍ତର ପର୍ଯ୍ୟନ୍ତ ଖୁବ୍ କମ୍ ଦିନ ଭିତରେ ୟାକୁ ପୂର୍ଣ୍ଣାଙ୍ଗ କରାଯିବ ଆଉ ରାଜ୍ୟରେ ଦଳକୁ ଏକ ଶକ୍ତିଶାଳୀ ରାଜନୈତିକ ଦଳ ଭାବେ ତିଆରି କରାଯିବ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ବେଦ ଏବଂ ଆୟୁର୍ବେଦ ଶୀର୍ଷକ ଆଲୋଚନା ଚକ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ବସନ୍ତ ପତି। କାର୍ଯ୍ୟକ୍ରମର ପ୍ରଥମେ ଶ୍ରୀକ୍ଷେତ୍ର ଭଜନ ମଞ୍ଚ ପକ୍ଷରୁ କଳାକାରମାନେ ଗୀତ ଗୋବିନ୍ଦ ପରିବେଷଣ କରିଥିଲେ। ଭଜନ ପରିବେଷଣ ସହ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ସାମ୍ପ୍ରତିକ ସ୍ଥିତିରେ ବ୍ରାହ୍ମଣ ସମାଜର ଭୂମିକା କିଭଳି ରହିବା ଆବଶ୍ୟକ ଏବଂ 16 ଶାସନ ଓ 32 କରବାଡ଼ ବ୍ରାହ୍ମଣଙ୍କ ଆର୍ଥିକ ସ୍ଥିତି ଏବଂ ଚେତନା ଉପରେ ଆଲୋଚନା କରାଯାଇଥିଲା। ଏହା ସହ ବେଦ ସହ କିପରି ଭାବେ ଆୟୁର୍ବେଦ ଜଡ଼ିତ ଏନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ବ୍ରାହ୍ମଣମାନଙ୍କ ଭିତରେ ଚେତନାର ଆବଶ୍ୟକ ରହିଛି, ଚେତନା ଦରକାର। ବ୍ରାହ୍ମଣମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା ଦରକାର। ବିଭିନ୍ନ ଦିଗରେ ବ୍ରାହ୍ମଣମାନେ ଯେଉଁ ହତଛା ମନୋଭାବ ରହୁଛି, ତାକୁ କେମିତିକା ଉତ୍ଥାନ କରାଯିବ, ସେ ବିଷୟରେ ଆଜି ଆଲୋଚନା ଚକ୍ର ହେବ।
ଯେଉଁ ଚାରୋଟି ବେଦ ରହିଲା, ଋକ୍, ସାମ, ଯଜୁ, ଅଥର୍ବ। ଅଥର୍ବ ଆମେ ହେଉଛି ବେଦ। ଅଥର୍ବ ବେଦର ଗୋଟେ ଅଂଶ ହେଉଛି ଆମେ ଆୟୁର୍ବେଦ। ତେଣୁ ବେଦ ଓ ଆୟୁର୍ବେଦର ସମ୍ପର୍କ ମାନେ ଓତପ୍ରୋତ ଭାବେ ଜଡ଼ିତ। ଏବଂ ପୁଙ୍ଖାନୁପୁଙ୍ଖ କହିବାକୁ ଗଲେ ଯେଉଁ ଯେଉଁ ବେଦ, ଯେଉଁମାନେ ବେଦଜ୍ଞ ଏବଂ ସେମାନଙ୍କୁ ଆୟୁର୍ବେଦ ମଧ୍ୟ ତା ସହିତ ରହିଛି, ଲିଙ୍କ ରହିଛି। ସେହି ହିସାବରେ ବେଦ ଓ ଆୟୁର୍ବେଦ ବିଷୟରେ ଆମର ଆଲୋଚନା ଚକ୍ର କରାଯାଉଛି।
ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା। ବାଙ୍କି ବ୍ଲକ ଜଗନ୍ନାଥପୁରରେ ଆୟୋଜିତ ହୋଇଥିଲା ଏଭଳି ଏକ ଶିବିର, ଯେଉଁଥିରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ତା ସହ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ନିଜସ୍ୱ ଖର୍ଚ୍ଚ ଏବଂ ଉଦ୍ୟମରେ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ରାୟଗଡ଼ାରେ ଦତ୍ତୋପନ୍ତ ଠେଙ୍ଗଡିଙ୍କ ଜନ୍ମ ଶତାବ୍ଦୀ ସମାରୋହ ପାଳିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ପକ୍ଷରୁ ସଂଘର ପ୍ରତିଷ୍ଠାତାଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ପାଳିତ କରାଯାଇଛି। ସ୍ଥାନୀୟ ଲାୟନ୍ସ କ୍ଲବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଦିଲ୍ଲୀପ କୁମାର ଦାସ, ଜିଲ୍ଲା ସଭାପତି ଯୋଗେଶ ଦାସ, ସମ୍ପାଦକ ଖଗେଶ୍ୱର ସିଂ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠାତା ଠେଙ୍ଗଡିଙ୍କ ଆତ୍ମଜୀବନୀ ଏବଂ ସଂଗଠନ ପ୍ରତି ତାଙ୍କ ସମର୍ପିତ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କ ସଙ୍ଗୀତ ସାଧନାର 70 ବର୍ଷ ପୂର୍ତ୍ତି ଅବସରରେ କଟକ ସରଳା ଭବନରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ଏବଂ ଦୂରଦର୍ଶନ ପ୍ରାକ୍ତନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥଙ୍କ ସମେତ ବହୁ କଣ୍ଠଶିଳ୍ପୀ ଏବଂ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପଣ୍ଡିତ ଏ ମହେଶ୍ୱରଙ୍କୁ ଶ୍ୟାମାମଣି ଦେବୀ ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ସତ୍ୟଭାମାପୁର ସ୍ଥିତ ବିଜେଏମ୍ ସ୍କୁଲ ଟୁର ଆୟୋଜିତ ହୋଇଯାଇଛି ବାର୍ଷିକ ଉତ୍ସବ ପଲସାସିଓ 2019। 2 ଦିନ ଧରି ଚାଲିଥିବା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ବିଧାୟକ ଅରବିନ୍ଦ ଢାଲି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇପିଏସ୍ ଶିଶିର କୁମାର ମିଶ୍ର। ଉତ୍ସବରେ ପ୍ରାୟ 1500 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସ୍କୁଲ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଦ୍ୱାଦଶ ଶ୍ରେଣୀ ଛାତ୍ରୀ ଲେନିନୀ ପ୍ରିୟଦର୍ଶିନୀ ଏବଂ ଦଶମ ଶ୍ରେଣୀ ଛାତ୍ରୀ ଆୟୁଷୀ କର ଶ୍ରେଷ୍ଠ ବିବେଚିତ ହୋଇଥିଲେ। ବାର୍ଷିକ ଉତ୍ସବ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।